ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସମସ୍ତଙ୍କ ପାଇଁ ବହୁତ ଗୋଟେ ବଢ଼ିଆ ପ୍ଲାନ୍ ନେଇକି ଆସିଛି, ଯେଉଁଟାକି ମାନେ ବହୁତ କମ୍ ଇନଭେଷ୍ଟମେଣ୍ଟରେ ବହୁତ ବଡ଼ ଆଚିଭମେଣ୍ଟ ହେବ। ଆଉ ଯେଉଁମାନଙ୍କ ପାଖରେ ପଇସା ନାହିଁ କି କମ୍ ପଇସା ଇନଭେଷ୍ଟମେଣ୍ଟ କରିକି କେମିତି ଭଲ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସେମାନଙ୍କର କେମିତି ଗ୍ରୋଥ୍ ହେବ, କେମିତି ଟିମ୍ ବଢ଼େଇବେ, ଆଉ କେତେ ଟଙ୍କାର ଇନଭେଷ୍ଟମେଣ୍ଟ ହେଉଛି, ଆଉ କେତେ ଟଙ୍କା ପ୍ରଫିଟ୍ ହେଉଛି, ଆଉ କେତେ ଦିନ ଭିତରେ ସେ ଆଚିଭ୍ କରୁଛନ୍ତି, ସବୁକିଛି ପୁରା ଫୁଲି ଡିଟେଲ୍ସ କହିବି। ତ ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ କରି ଆସୁଛନ୍ତି ନା, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯାହା ବି ମୁଁ ମାନେ ନୂଆ ନୂଆ କିଛି ଜବ୍ ରିଲେଟେଡ଼୍ କିମ୍ବା କିଛି ମୋଟିଭେସନାଲ୍ କିମ୍ବା କିଛି ନ୍ୟୁ ପ୍ଲାନ୍ କିମ୍ବା ଭ୍ୟାକେନ୍ସି, କେଉଁଠି କେଉଁ କମ୍ପାନୀ ଭ୍ୟାକେନ୍ସି ଆସିଛି କିଛି, ତ ସବୁ କିଛି ବିଷୟରେ ମୁଁ ନେଇକି ଆସିବି। ତ ମୁଁ ଏତେ ଭଲ ପ୍ଲାନ୍ ଗୋଟେ ନେଇକି ଆସିଛି, ତ ସେଇ ପ୍ଲାନ୍କୁ ଆମେ ଦେଖିବା ଏବେ। ତ ପ୍ଲାନ୍ ହେଲା କ'ଣ ଯେ ଆମର ଜଣେ ଚାହିଁବ ତ 20 ଟଙ୍କା, ମାତ୍ର 20 ଟଙ୍କାରେ ସେ 35 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିପାରିବ। ତ କେମିତି ସେ ଇନକମ୍ କରିବ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା। ତ ଫାଷ୍ଟ କଥା ହେଲା ଯେ କମ୍ପାନୀ ନେମ୍ ହେଉଛି ଆମର ସୁପର 10, ସରି, ଫାଷ୍ଟ ଥିଲା ସୁପର 10, ଏବେ କନଭର୍ଟ ହେଇଛି ସୁପର 20କୁ। ତ ଆମର କେବଳ 20 ଟଙ୍କାରୁ ଜଏନିଂ ଷ୍ଟାର୍ଟ ହେଉଛି। ଆଉ let start. ତ ଆମର 20 ଟଙ୍କାରୁ ହିଁ ପ୍ୟାକେଜ୍ ଷ୍ଟାର୍ଟ ହେଉଛି। ଆଉ ଯେଉଁମାନେ ବି ଆସୁଛନ୍ତି ନା, ତ ସେମାନଙ୍କୁ ଫାଷ୍ଟ ଆମର ମଲ୍ଟିପର୍ପଜ୍ ମାନେ ମ୍ୟାଟ୍ରିକ୍ସରେ ଅଛି। ତ ଫର୍ ମ୍ୟାଟ୍ରିକ୍ସରେ ଅଛି ଯେହେତୁ ପ୍ଲାନ୍ଟା ଆମର 20 ଟଙ୍କାରୁ କେମିତି କ'ଣ ଜଣେ ଇନକମ୍ କରିବ, ସେଇଟା ଡିସ୍କସନ୍ କରିବା। ତ ଜଣେ ଏବେ ସପୋଜ୍ 20 ଟଙ୍କାରେ ଜଏନ୍ ହେଲା, ତ ସେ କେମିତି କ'ଣ ଇନକମ୍ କରିବ, ତ କେମିତି ଟିମ୍ ବଢ଼ିବ, କେତେ ଟିମ୍ କରିବେ? ତ ସେ 20 ଟଙ୍କାରେ ଜଏନ୍ କଲା ପରେ ତାଙ୍କୁ କିଛି କରିବାର ନାହିଁ। ଖାଲି ଏତିକି ସେ କରିବେ ଯେ ଫାଷ୍ଟ ଚାରି ଜଣଙ୍କୁ ରେଫର୍ କରିବେ, ମାତ୍ର ଚାରି ଜଣଙ୍କୁ। ଯଦି ସେ ଚାରି ଜଣଙ୍କୁ ରେଫର୍ କରୁଛନ୍ତି, ତାଙ୍କର ଚାରିଟା କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ତାଙ୍କର ଫାଷ୍ଟ ଲେଭେଲଟା କମ୍ପ୍ଲିଟ୍ ହେଇଯିବ। ଆଉ ଦେନ୍ ସେଇ ଚାରି ଜଣ, ଯେଉଁ ଚାରି, ତୁମକୁ ଆଉ କାହାକୁ ଫଲୋଅପ୍ କରିବାର ନାହିଁ। ତୁମେ ଯେଉଁ ଚାରି ଜଣଙ୍କୁ ଆଣିଥିବ, ସେଇ ଚାରି ଜଣଙ୍କୁ ହିଁ ତୁମକୁ ଫଲୋଅପ୍ କରିବାର ଅଛି। ଯେମିତିକି ଦେଖନ୍ତୁ, ମୁଁ ଜଏନ୍ କଲି, ମୁଁ ଚାରି ଜଣଙ୍କୁ ରେଫର୍ କଲି। ତ ସେଇ ଚାରି ଜଣ କ'ଣ କଲେ? ସେଇ ଚାରି ଜଣ ଆଉ ଚାରି ଚାରି ଜଣଙ୍କୁ ରେଫର୍ କଲେ, ତ କେତେ ହେଲା? 16। ଆଉ ସେଇ 16 ଜଣ ଚାରି ଚାରି ଜଣଙ୍କୁ ରେଫର୍ କଲେ, ତ କେତେ ହେଲା ଟିମ୍ ଆମର? 64। ସେଇ 64 ଜଣ ଚାରି ଚାରି ଜଣଙ୍କୁ ରେଫର୍ କଲେ ଆମର ଟିମ୍ କେତେ ହେବ ନା 256। ସେ 256 ଯଦି ଚାରି ଚାରି ଜଣଙ୍କୁ ଜଏନ୍ କରିବେ, ତ ଆମ ଟିମ୍ ବଢ଼ିଯାଉଛି। ତ କ'ଣ କରିବା ଯେ ଆମର ଯେଉଁମାନେ ବି ଜଏନ୍ ହେଉଛନ୍ତି, ଆମେ ସେମାନଙ୍କୁ ଖାଲି ଫଲୋଅପ୍ କରିବାର ଅଛି। ଯେତିକି କହିବାର ଅଛି ଯେ ତୁମେ ବେଶୀ ଜଣଙ୍କୁ ରେଫର୍ କରିବାର ନାହିଁ, ବାସ୍ ଚାରି ଜଣଙ୍କୁ। ଆଉ ଡାଇରେକ୍ଟ ସ୍ପନ୍ସର ଇନକମ୍ 5 ଟଙ୍କା କେମିତି ଆସିବ? ତୁମର ଚାରିଟା କମ୍ପ୍ଲିଟ୍ ହେଇଗଲା ପରେ ଡାଇରେକ୍ଟ ଦେନ୍ ତୁମେ ଯେତିକି ବି ରେଫର୍ କରିବ, ପର୍ ରେଫର୍ରେ 5 ଟଙ୍କା ମିଳିବ। ତ ଦେନ୍ ଆମର ପ୍ୟାକେଜଟା କହିଦେଲି, ଆଉ ଆମର ଇନକମ୍ କେମିତି କହିଦେଉଛି ପୁରା ପ୍ରପର୍। ତ ଦେଖନ୍ତୁ, ଫାଷ୍ଟ ଲେଭେଲରେ ହେଲା ଚାରିଟା ଟିମ୍ ଦରକାର, ଚାରିଟା ରେଫର୍, ତ ସିଲଭର ର୍ୟାଙ୍କ। ଆଉ ଇନକମ୍ ହେବ ପର୍ ମେମ୍ବରଠୁ 10 ଟଙ୍କା ଲେଖା, ସେଇଟା ଅଟୋ ପୁଲ୍ରେ ଆସିବ। ତ ଟୋଟାଲ୍ ଇନକମ୍ ହେଲା କେତେ? 40 ଟଙ୍କା। 40 ଟଙ୍କା ତୁମ ଅଟୋ ଅପଗ୍ରେଡ଼ ହେଇଯିବ ନେକ୍ସଟ ଲେଭେଲକୁ, ଯେହେତୁ ସେଠି ଆପଣଙ୍କର କଟିଯିବ ଅଟୋ ଅପଗ୍ରେଡ଼ ପାଇଁ 30 ଟଙ୍କା, ନେଟ୍ ଇନକମ୍ ଆସିବ 10 ଟଙ୍କା। ଦେନ୍ ଆମର କ'ଣ ରହିଲା ନେକ୍ସଟ? ସେଇ ଚାରି ଜଣ ଚାରି ଚାରି ଜଣଙ୍କୁ ରେଫର୍ କଲେ ଆମର ଟିମ୍ ହେଇଯାଉଛି ସେକେଣ୍ଡ ଲେଭେଲରେ 16 ଟିମ୍। ଆଉ ଆମର ଗୋଲ୍ଡ ଲେଭେଲକୁ ଆମେ ଅପଗ୍ରେଡ଼ ହେଇଯାଉଛେ। ତ ଗୋଲ୍ଡ ଲେଭେଲକୁ ଗଲେ ଆମକୁ ପର୍ ମେମ୍ବରଠୁ ଆମକୁ 30 ଟଙ୍କା ମିଳିବ। 30 ଟଙ୍କା ମିଳିଲେ ଆମର ଟୋଟାଲ୍ ଇନକମ୍ ହେବ କେତେ ନା ଟୋଟାଲ୍ ଇନକମ୍ ଆମର ହେବ 480 ଟଙ୍କା। 480 ଟଙ୍କା ହେଲେ ଆମର ଅଟୋ ଅପଗ୍ରେଡ଼ ନେକ୍ସଟ ଲେଭେଲକୁ ଯିବା ପାଇଁ ଆମର ଅଟୋ ଅପଗ୍ରେଡ଼ ହେବ। ତ ଅଟୋ ଅପଗ୍ରେଡ଼ ହେବା ପାଇଁ ଆମକୁ 380 ଟଙ୍କା ୱାଲେଟ୍ରୁ କଟିଯିବ। ତ ୱାଲେଟ୍ରୁ କଟିଗଲା ପରେ ଆମେ ନେକ୍ସଟ ଆମର ଇନକମ୍ କେତେ ଆସିବ? ପୁଣି ବାଲାନ୍ସ ରହିଲା ଆମର 100 ଟଙ୍କା। ଦେନ୍ ଆମର ପୁଣି ସେଇ 16 ଜଣ ଚାରି ଚାରି ଜଣଙ୍କୁ ଯଦି ରେଫର୍ କରୁଛନ୍ତି, ତାହେଲେ ଆମ ଟିମ୍ ହେଇଯିବ 64। 64 ଜଣ ହେଇଗଲେ ସେଇ 64ରେ ଆମର ରୁବି କ୍ଲବ୍ ଆଚିଭ୍ ହେଉଛି। ତ ରୁବି କ୍ଲବ୍ରେ ଆପଣଙ୍କର ଇନକମ୍ ହେଇଯିବ ପର୍ ମେମ୍ବରଠୁ 380 ଟଙ୍କା। ତ ପର୍ ମେମ୍ବର କେତେ ଇନକମ୍ ହେବ? ତ ପର୍ ମେମ୍ବର 380। 380 ହେଲେ ତୁମର 64 ଜଣଙ୍କଠୁ ପାଖାପାଖି 24,320 ଟଙ୍କା ଇନକମ୍ ହେବ, ଟୋଟାଲ୍ ଇନକମ୍। ତ ଟୋଟାଲ୍ ଇନକମ୍ ହେଲେ ତୁମର ନେକ୍ସଟ ଡାଇମଣ୍ଡ ଲେଭେଲ୍ ପାଇଁ ଅପଗ୍ରେଡ଼ ହେଲେ ଆଇଡ଼ି ତୁମକୁ ତୁମ ଇନକମ୍ ୱାଲେଟ୍ରୁ 14,000 ଟଙ୍କା ଡିଡକ୍ଟ ହେଇଯିବ। ଆଉ ପ୍ଲାଟଫର୍ମ ଫି ନେଇଯିବ 320 ଟଙ୍କା କମ୍ପାନୀ ନେଇଯିବ। ଦେନ୍ ତୁମ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଦେନ୍ ପୁଣି ସେଇ 64 ଜଣ ଯଦି ଚାରି ଚାରି ଜଣଙ୍କୁ ଦେଉଛନ୍ତି 4 ନମ୍ବର ଲେଭେଲରେ, ତାହେଲେ ଆମ ଟିମ୍ ହେଇଯିବ କେତେ?
ନା 256। 256ରେ ଆମର ଡାଇମଣ୍ଡ ଆମେ ଆଚିଭ୍ କରୁଛେ। ତ ଡାଇମଣ୍ଡ ଆଚିଭ୍ ହେଇଗଲେ ଆମକୁ ପର୍ ଯିଏ ବି ଆମ ଟାଉନରେ ଗୋଟେ ଡାଇମଣ୍ଡ ହେବ, ତ ଆମକୁ ମିଳିବ ପର୍ ଡାଇମଣ୍ଡରୁ 14,000 ଟଙ୍କା। 14,000 ଟଙ୍କା ହେଲେ ଆମର 256ଟା ତଳେ ଡାଇମଣ୍ଡ ହେଲେ ତ ଆମକୁ 35,84,000 ଟଙ୍କା ମିଳିବ। ତ ତାପରେ ତ ଆଉ ଅପଗ୍ରେଡ଼ ନାହିଁ, ତ ଟୋଟାଲି 35,84,000 ଟଙ୍କା ମିଳିବ। ତ ଆମେ କ'ଣ କରିବା ଯେ ଆଚିଭ୍ କେମିତି କରିବା? ତ ଗୋଟେ ଜିନିଷ ଆମେ ଆଚିଭ୍ କରିବା ପାଇଁ ହେଲେ ଟିମ୍ ୱାର୍କ କରିବାକୁ ପଡ଼ିବ। ତ ଟିମ୍ ୱାର୍କ ସମସ୍ତେ ମିଳିମିଶିକି କରିବା। ଯେହେତୁ ଆମେ ଫାଷ୍ଟ କ'ଣ କରିବା, ତ ମୁଁ ଆଉ ଗୋଟେ ପେଜ୍ରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରୁଛି ଯେ କେମିତି ଆମେ ଗ୍ରୋଥ୍ କରିବା। ଏଇଟା ଦେଖିପାରୁଥିବେ ଯେ how to achieve this target, ଯେ ଆମକୁ ମାନେ ଟାର୍ଗେଟ୍ ନେବାର ଅଛି। ଯେହେତୁ ଆମେ ଇନକମ୍ ଛୋଟ ପ୍ଲାନ୍ରୁ ଷ୍ଟାର୍ଟ ହେଉଛେ, ତ ଆମକୁ ଟାର୍ଗେଟ୍ ନେବାର ଅଛି ଯେ ପର୍ ଡେ ଏନି ହାଉ ଆମକୁ ଚାରି ଜଣଙ୍କୁ ରେଫର୍ କରିବାର ଅଛି। ତ ପର୍ ଡେ କଥା ମୁଁ କହୁଛି। ତ ଆମେ ଆରାମସେ ବି ଯଦି ପର୍ ୱିକ୍ ଆମେ ଜଏନିଂ କରୁଛେ, ତ ଆମର ପାଖାପାଖି 4 ୱିକ୍ ମାନେ ୱାନ୍ ମନ୍ଥ ଭିତରେ ଆମର ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯାଉଛି। ତ ଆମେ କ'ଣ କରିବା ଯେ ଡେ ହିସାବରେ ଆମେ କାଉଣ୍ଟ କରିବା। ତ ପର୍, ସରି, ଡେ ହିସାବରେ ଛାଡ଼ିଦିଅନ୍ତୁ, ଆରାମସେ କରନ୍ତୁ, ପର୍ ୱିକ୍ ହିସାବରେ ଆମେ କାଉଣ୍ଟ କରିବା। ତ ପର୍ ୱିକ୍ରେ ଜଣେ ଚାରି ଜଣଙ୍କୁ ଜଏନ୍ କରିବ ଫାର୍ଷ୍ଟ ୱିକ୍ରେ, ସେଇ ଚାରି ଜଣ ଚାରି ଚାରି ଜଣଙ୍କୁ ଆଣିବେ ନେକ୍ସଟ ୱିକ୍ରେ। ଆଉ ସେଇ ମାନେ ଆମର ଟିମ୍ ହେଇଗଲା 16, ସେଇ 16 ଜଣ ଚାରି ଚାରି ଜଣଙ୍କୁ ଆଣିବେ, ତ ଟିମ୍ ହେଇଗଲା କେତେ? 64। ତ ସେଇ 64 ଜଣ ଚାରି ଚାରି ଜଣଙ୍କୁ ଆଣିବେ, 256 ହେଇଯିବ ଆମ ଟିମ୍। ତ 4 ୱିକ୍ରେ ମାନେ ୱିଦିନ୍ ୱାନ୍ ମନ୍ଥ ଭିତରେ ଆମର ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯିବ। ତ ଭାବୁଛି ପ୍ଲାନ୍ଟା ସମସ୍ତଙ୍କୁ ବେଟର୍ ଲାଗିଥିବ ଆଉ ବହୁତ ଭଲ ଅଛି ପ୍ଲାନ୍। ତ ସମସ୍ତେ ଇନକମ୍ କରିବା ପାଇଁ ଟ୍ରାଏ କର ଆଉ ଇନଭେଷ୍ଟମେଣ୍ଟ କରିବା ପାଇଁ ଟିମ୍ ୱାର୍କରେ କର। ତ ଯାହା ବି ସପୋର୍ଟ ଦରକାର, ତ ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି, ତ କଲ୍ କରିପାରିବେ। ଆଉ ଏଥିରେ ମୁଁ ନମ୍ବରଟା କହିଦେଉଛି, ମୋ ନମ୍ବର ହେଲା 8480054427। ଆଉ ନେକ୍ସଟ ଯାହା ବି ସପୋର୍ଟ ଦରକାର ତ ମୋତେ ଫୋନ୍ କରିବେ। ତ ଆଇଡ଼ି ଆକ୍ଟିଭେସନ୍ କିମ୍ବା ଆମର ଟିମ୍ ହେଲା କେମିତି ଟିମ୍ ମାନେ ବଢ଼େଇବୁ, ତ କିଛି ବି ଯାହା ବି ସଜେସନ୍ ଦରକାର ମୁଁ ଦେଇପାରିବି। ବଟ୍ ଯେତେବେଳେ ଆମର ଏଇଟା ସ୍ମଲ୍ ପ୍ୟାକେଜ୍ ହେଉଛି, ଛୋଟା ପ୍ୟାକେଜ୍ ବଡ଼ା ଧମାକା ଯେମିତି ଗୋଟେ ଅଛି, ମାନେ କଥାରେ ଅଛି ଯେମିତି ଛୋଟା ପ୍ୟାକେଜ୍ ବଡ଼ ଧମାକା, ସେମିତି ଆମର ଛୋଟ ପ୍ୟାକେଜ୍ରେ ମାନେ 20 ଟଙ୍କା ପ୍ୟାକେଜ୍ରେ ଆମେ 35 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିପାରିବା। ତ ସମସ୍ତେ ଟ୍ରାଏ କରନ୍ତୁ କାମ କରିବା ପାଇଁ। ଆଉ ତ ବେଶୀ କିଛି ତ କହିବିନି, କିନ୍ତୁ ମୁଁ ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ଇନକମ୍ କରିପାରିବେ ଆଉ ବହୁତ ଭଲ ଭାବରେ ଟିମ୍ କରିବେ, ସପୋର୍ଟ କରିବେ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିକି କାମ କରିବେ। ତ ରହିଲି, ଜୟ ଜଗନ୍ନାଥ।